ଭିନ୍ନ ଏକ ସଂଗଠନ, ଯେଉଁଠି ଗାଁ ଲୋକେ ପୋଲିସର ଖାକି ବର୍ଦ୍ଦି ଦେଖିନାହାନ୍ତି କି ଥାନାରେ ପାଦ ପକାଇ ନାହାନ୍ତି। ଆପଣଙ୍କୁ ଏହା ଶୁଣିଲେ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଘଟଣାଟି ସମ୍ପୂର୍ଣ୍ଣ ସତ। ଆମେ କହୁଛୁ ଛତିଶଗଡ଼ ଓଡ଼ିଶା ଶେଷ ସୀମାରେ ଥିବା ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଲଉଡ଼ି ଦରହା ପଞ୍ଚାୟତ ଶିକାରୀପାଲି ଗାଁ ଲୋକଙ୍କ କଥା। ପିଢ଼ି ପିଢ଼ି ଧରି ଶିକାରୀପାଲି ଗାଁରେ କୌଣସି ଗଣ୍ଡଗୋଳ ଘଟିଲେ କି ବିଶୃଙ୍ଖଳା ସୃଷ୍ଟି ହେଲେ ଲୋକେ ଥାନାର ଦ୍ୱାରସ୍ଥ ହୋଇନଥାନ୍ତି, ବରଂ ଗାଁରେ ଏଥିପାଇଁ କୋର୍ଟ ବସିଥାଏ। ଗାଁ କମିଟି ନେଇଥାଏ ନିଷ୍ପତ୍ତି ଏବଂ କରିଥାଏ ଗଣ୍ଡଗୋଳର ସମାଧାନ। ସମାଧାନ ପରେ ଉଭୟ ପକ୍ଷଙ୍କୁ ଦିଆଯାଏ ନିଆରା ଦଣ୍ଡବିଧାନ। ଦଣ୍ଡ ସ୍ୱରୂପ ଲୋକଙ୍କୁ ଦେବାକୁ ପଡ଼େ ନଡ଼ିଆ ଏବଂ ସମସ୍ତଙ୍କୁ ମୁଣ୍ଡିଆ ମାରିବାକୁ ପଡ଼େ। ଗାଁ କମିଟିର ଏଭଳି ନିଆରା ପଦକ୍ଷେପକୁ ସାଦରେ ଗ୍ରହଣ କରିଥାନ୍ତି ଶିକାରୀପାଲି ଗ୍ରାମବାସୀ।
ଆମ ଗାଁରେ ସବୁ ସମାଧାନ କରୁ ଆଜ୍ଞା। ସେ ଗାଁ ଯାଇକିରି ଆମେ ମିଶିକିରି ସେ ମିଟିଂରେ କରୁ, ଆଉ ତାହାକେ ଜହ ହେଲେ ନଡ଼ିଆଟେ ଜୋରମାନା କରିକିରି ମୁଣ୍ଡିଆ ମରାମରି କରି କରି ନିପଟେଇ ନଉ।
ନାଇଁ, ଆମେ ଥାନା ଫାନା ନାଇଁ ଯାଇକରି ଗାଁରେ ନିଷ୍ପତ୍ତି କରସୁଁ ଆଜ୍ଞା। ଆଉ ଶାନ୍ତି ଶୃଙ୍ଖଳା ସମସ୍ତଙ୍କୁ ପଠେଇକିରି ବେଲେ ଯେ ଯଦି ଜବାବ ଅପରାଧ କରିଥିବା ନଡ଼ିଆଟେ ଦେ ଆଉ ମୁଡ଼ିଆ ମାର, ଆଉ ତୁମେ ଦୁଇ ଜଣ ବି ଯେନ ଝଗଡ଼ା ହେଇଛ, ଦୁଇ ଜଣ ମୁଡ଼ିଆ ମରାମରି ହେଇକରି ସାମିଲ ହେଇଯାଅ ବୋଲିକରି କରସୁଁ। ହଁ।
ବରଗଡ଼ ସଦର ମହକୁମା ଠାରୁ ପ୍ରାୟ 110 କିଲୋମିଟର ଛତିଶଗଡ଼ ଓଡ଼ିଶା ଶେଷ ସୀମାରେ ଅଛି ବଣ ପାହାଡ଼ ଘେରା ଶିକାରୀପାଲି ଗାଁ। ଜଗଦଳପୁର ଥାନା ଅଧୀନରେ ରହିଥିବା ଶିକାରୀପାଲି ଗାଁରେ ଦୁଇଟି ୱାର୍ଡ ଅଛି। ଗାଁରେ ପ୍ରାୟ 1200 ଲୋକ ବସବାସ କରନ୍ତି। 40% ଲୋକ ନିରକ୍ଷର ହୋଇଥିବା ବେଳେ ଧାନ ଓ ପନିପରିବା ଚାଷ କରି ପରିବାର ଚଳାନ୍ତି। ଗାଁ ଗୌତିଆଙ୍କ ଉଦ୍ୟମରେ 21 ଜଣ ଯୁବକ ଓ ବରିଷ୍ଠ ନାଗରିକଙ୍କୁ ନେଇ ଗଠନ କରାଯାଇଛି ଗ୍ରାମ୍ୟ କମିଟି। ଗାଁ କଥା ଘର କଥା ଯେମିତି ପଦାରେ ନ ପଡ଼ୁ ଆଉ ଲୋକେ ଅପଦସ୍ଥ ନ ହେବା ପାଇଁ ସବୁବେଳେ ସଜାଗ ରହିଛି ଗାଁ କମିଟି। ଗାଁରେ କୌଣସି ଅଘଟଣ ଘଟିଲେ କିମ୍ବା ଗଣ୍ଡଗୋଳ ହେଲେ ଥାନାକୁ ଯିବା ବଦଳରେ ତୁରନ୍ତ ଗାଁ କମିଟି ଦ୍ୱାରା ସମାଧାନ ହୋଇଥାଏ। ସେପଟେ ଶିକାରୀପାଲି ଗାଁ ଏକ ଭିନ୍ନ ଉଦାହରଣ ସୃଷ୍ଟି କରିଛି। ବର୍ଷ ବର୍ଷ ଧରି ଗାଁ ଲୋକେ ଥାନାର ଦ୍ୱାରସ୍ଥ ହୋଇନାହାନ୍ତି। ତେଣୁ ଆଗାମୀ ଦିନରେ ଶିକାରୀପାଲି ଗାଁକୁ ଏକ ମଡେଲ ଭିଲେଜ ଭାବେ ଗଢ଼ାଯିବ ବୋଲି ଝାରବନ୍ଧ ବିଡିଓ କହିଛନ୍ତି।
ଆମର ବୁଢ଼ାମାନଙ୍କର ସମଗ୍ର କଥା ମାନି ଆସିଛୁଁ। ଆମର ପୂର୍ବ ବୁଢ଼ାମାନେ ବି ତାଙ୍କର ବୁଢ଼ାମାନଙ୍କ କଥା ମାନି ଆସିଥିଲେ। ଏନ୍ତା ଆମେ ସମସ୍ତେ କଥା ମାନି ଆସିଛୁଁ ବୋଲିକିରି ଆମେ ଥାନାର ଦ୍ୱାରସ୍ଥ ଦେଖବାର୍କେ ନାଇଁ ପଡ଼ବାର୍।
ଏଇଟା ନିଶ୍ଚିତ ଭାବରେ ଅନ୍ୟ ଗାଁ ପ୍ରତି ବି ଭାଇଚାରା ସୃଷ୍ଟିର ଏଇଟା ଗୋଟେ ଅନନ୍ୟ ଉଦାହରଣ ହେବ। ଏମିତି ବି ଅନ୍ୟ ଗାଁ ଏଇ ଅଭ୍ୟାସ କରନ୍ତୁ, ଯାହାଦ୍ୱାରା ଠିକ୍ ଭାବରେ ସମସ୍ୟା ସମାଧାନ ହେଇପାରିବ। ଆମେ ପ୍ରପୋଜାଲ୍ ଦେଖିବୁ ସେ ଗାଁକୁ, ଏ ନିଶ୍ଚିତ ଭାବେ ଭଲ ପଦକ୍ଷେପ। ସେ ଗାଁକୁ ଯାଇକି ଆମେ ମଡ଼େଲ ଭିଲେଜ କରିବା ପାଇଁ ଚେଷ୍ଟା କରିବୁ।
ଯଦି ଶିକାରୀପାଲି ଗାଁକୁ ଅନ୍ୟ ଗାଁ ଲୋକେ ଅନୁସରଣ କରିବେ, ତାହେଲେ ଲୋକଙ୍କୁ ଥାନାକୁ ଯିବାକୁ ପଡ଼ିବନି କିମ୍ବା ଅପରାଧ ମଧ୍ୟ ବଢ଼ିବନି। ବରଗଡ଼ ଶିକାରୀପାଲି ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।